ଗୋଟେ ପିଲାଟି କାମ ଚାଲୁ କରିକିରି ଲାପଟପ୍ରେ ଟପ୍ ଦିଖା।
ବର୍ଷା ହଉଛି ମସ୍ତ।
ବାହାରେ ବହୁତ ବର୍ଷା ହଉଛି। କେତେ ଦିନ ପରେ ବର୍ଷା ହେଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର ଆଉ ଏବେ ହେଲାଣି 12ଟା ଅଧେ ହେବାକୁ ଆସିଲାନି। ହଁ, ଦେହ ଟିକେ ଭଲ ନାହିଁ। ମମି ଗଲା ପରେ ତ ମୁଁ ଆଉ ବ୍ଲଗ୍ କରିନଥିଲି, ତ ଭାବିଲି ଆଜି ଟିକେ ବ୍ଲଗ୍ କରିଛି। ଆଉ ଆଜିର କ୍ଲାଇମେଟ୍ ନା, ଏ ଦେଖ, ମୁଁ ଏଠି ଝୁଲାରେ ବଇଛି, ବାହାରି ବର୍ଷା ହେଉଛି। ଆଉ ମୋ ଭାଇ କ'ଣ କରୁଛି ଦେଖ ଏଠି। ଏ ବାପା, ସେଇଟା ଯାହାର ଆଣିଥିଲି ସେଇଠି ଦେଇକିରି ଆସିବୁ ଯା। ଫ୍ରେଣ୍ଡ, ସୋରିଷ ଆଉ ଟିକେ ଜିରା ପକେଇ ଦେଇଛି ଆଉ ଗୋଟେ ପିଆଜ ବି ପକେଇ ଦେଇଛି, ମେରସୁଙ୍ଗା ପତ୍ର ପକେଇ ଦେଇ ତାକୁ ଭଲକିରି ଭାଜି ଦେଉଛି। ଆଉ ଏଠି ତ ଫ୍ରେଣ୍ଡସ୍, ମୁଁ ନା ଆଜି ପ୍ରେସରରେ ଗୋଟେ କେକ୍ ବସେଇଛି ଆଉ ପିଆଜ, ଆଉ ଏଠି ଗୋଟେ ପିଆଜ, ଟମାଟୋ, କାଜୁ ଟିକେ, ଅଦା, ରସୁଣ ଆଉ ଜିରା, ଧନିଆ ଟିକେ ବାଟି ଦେଇଛି, ଜାଦା ନାହିଁ। ଆଉ ଏଠି ମଟର ଟିକେ ରଖିଛି ତରକାରୀ କରିବା ପାଇଁ। ମସଲା ପକେଇ ଦେଉଛି। ଆଉ ଇଏ ନା ଫ୍ରେଣ୍ଡସ୍, ଫ୍ରୋଜନ୍ ମଟର ଯାକ, ତ ଫ୍ରୋଜନ୍ ମଟର ଜଲ୍ଦି ପକେଇଦେଲେ ଖରାପ ହେଇଯିବ, ତ ଲାଷ୍ଟକୁ ପକେଇ ଆଇନା। ଫ୍ରେଣ୍ଡସ୍, ଏବେ ଟିକେ ଖାଲି ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ ପକେଇ ଦେଉଛି, ଆଉ ଜାଦା କିଛି ପକାଉ ନାହିଁ। ଆଇରେ ମସଲା ଅଲରେଡ଼ି ବାଟିଛି, ତ ଜାଦା ପକେଇ ନାହିଁ। ଲୁଣ ପକେଇ ଦେଉଛି। ତ ଫ୍ରେଣ୍ଡସ୍, ଇଏ ମସଲା ଭଲ ଭାବରେ ଭାଜି ହେଲାଣି। ଆଇରେ ବି ମୁଁ ଫ୍ରୋଜନ୍ ମଟର ପକେଇ ଦେଉଛି। ମଟର ଯାହା ସୁଆଦ କରୁଛି ତ। ଖାଇଲା ପ୍ରିୟା ନାଉଛି ମାନେ। ଆଉ ଏଠି ଟିକେ ଫ୍ରେଣ୍ଡସ୍ ପନିର ଭାଜିକି ରଖିଛି, ତାକୁ ପକେଇ ଦେଉଛି। ତ ଫ୍ରେଣ୍ଡସ୍, ଇଏ ଆମର ହେଇଗଲା ପନିର ମଟର ଗ୍ରେଭି ରେଡ଼ି। ତ ଟିକେ ମୁଁ ପାଣି ପକେଇ ଦେଇଛି ଆଇରେ, ଏବେ ଲୁଣ ହେରା ତ ପକେଇ ଦେଇଛି ଅଲମୋଷ୍ଟ। ଆଉ ଏଠି ମୁଁ ଅଟା ଦଳିକି ରଖିଛି ରୋଟି କରି, ଆଉ ଭାତ ଆଉ କାଞ୍ଜି ଟିକେ ଅଛି, ତ ଭାଇ ଖାଇବ। ଫ୍ରେଣ୍ଡସ୍, ଇଏ ଆମର ଏପଟ ସାଇଡ଼୍ ମୁଁ ରୋଟି ବନଉଛି। ଆଉ ଏପଟେ ଏକଦମ ମସ୍ତ ପନିର ତରକାରୀ ରେଡ଼ି। ଫ୍ରେଣ୍ଡସ୍, ଖୁଦ କାଞ୍ଜି ଟିକେ ଅଛି ଆଉ ପନିର ତରକାରୀ। ଜାନ, ରୋଟି ଖାଇବେ ନା କ'ଣ ଖାଇବ କହିଲ?
ରୁଟି।
ଫ୍ରେଣ୍ଡସ୍, ଏବେ ନା ଟିକେ ଦହି ଥିଲା ଆଉ ଦହି କାକୁଡ଼ି ଟିକେ କରିଛି। ଆଉ ଜାନ କହୁଛନ୍ତି ମୁଁ ରୋଟି ଖାଇ, ତ ରୋଟି ବି ବନେଇଛି।
ତିନ ଆଗା।
ଲଞ୍ଚା ଖାଇଲେ ଭଲ ନଥାଉଛି ଦିହକୁ ହେଲା, ତମେ କହିଲେ କୁଆଡ଼େ ବୁଝୁନ।
ଜାଣିଛି, ମୁଁ କୋଉଠି ଖାଇ କହ ଜାଦା।
ନିଅ ଏଇଟା ନେଇଯାଅ। ତମ ଭାତ ଟିକେ ଖାଇବେ କି ନା କ'ଣ?
ନାଇଁ, ତମେ ଏବେ ଆସ।
ତମେ ବସ ବସ।
ପନିର ମଟର। कैसा था?
ଦହି।
रायता।
ତ ଫ୍ରେଣ୍ଡସ୍, ଖୁଦ କାଞ୍ଜି ଟିକେ କରିଥିଲି ନା, ତ ଗରମ କରିଦେଇଥିଲି ଟିକେ। ଦେଖନ୍ତୁ, ଆକୁ ସରିଲା ପରେ କିଛି କରିବି। ମୋ ଭାତ ଟିକେ ଥିଲା, ଗରମ କରିଦେଇଛି। ଖାଇବା। ଏବେ ବର୍ଷା ହଉଛି, ଥଣ୍ଡା ଲାଗୁଛି, ଆସନ ପକେଇଛେ ଆଉ ସଫା ଆଣନେ। ଜାନର ଦେହ ଟିକେ ଭଲ ନାହିଁ। ତ ଫ୍ରେଣ୍ଡସ୍, ଏବେ ଲଞ୍ଚ ଟାଇମ୍ ହେଲାଣି, ଆମେ ଖାଇବାକୁ ଯାଉଛୁ। ଆଉ ଭାଇ ଆହୁରି ଗାଧେଇବାକୁ ଯାଇଛି। ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା 8ଟା ହେବାକୁ ଆସିଲାଣି। ବାହାରେ ବହୁତ ବର୍ଷା ହେଉଛି। ତ ଏବେ ମମି ଗଲାଠୁ ଘରୁ ବାହାରି ଆଗା ମୁଁ ଯାଉନି, ଆକ୍ଚୁଆଲି ଘରୁ ବାହାରି ଯାଉନି।
ଆଉ ସକାଳେ ଆଜି ପନିର ମଟର ତରକାରୀ କରିଥିଲି, ରୁଟି କରିଥିଲି, ଭାତ ଆଉ ସେ ଖୁଦ କାଞ୍ଜି ଥିଲା। ତ ଭାଇ ଭଉଣୀ ଆଉ ଜାନ୍ ଆମେ ତିନି ହଜାର ଖାଇ ପକେଇଥିଲୁ। ଏବେ ରାତିରେ କ'ଣ ଡିନର ବନେଇ ଭାବିନି। ଆଉ ମୁଁ ବ୍ଲଗ୍ ଏବେ କରୁନି, କାହିଁକିନା ମୁଁ ଏବେ ଏଡିଟିଂରେ ବସିଥିଲି। ଜାନ୍ର ଦେହ ଟିକେ ଭଲ ନାହିଁ, ତ ତାଙ୍କେ ସେମିତି ଭାଇ ସାଙ୍ଗରେ ସବୁବେଳେ ବସିକି ତାଙ୍କେ ଦିନ ମଜା ମସ୍ତି କରିଥାଉଛନ୍ତି। ମୁଁ ମାତ୍ର ବ୍ଲଗ୍ କରିନଥାଉଛି। କେତେବେଳୁ ହେଲା ଭାଇ ଭଉଣୀ ତିନି ହଜାର ବସିଛୁ ଏ ଖଟ ପାଖରେ। ଦେଖନ୍ତୁ କ'ଣ କରୁଛ, କ'ଣ ଖାଇବ ଆଜି, କ'ଣ ଖାଇବ? ଏଇ କ'ଣ ଖାଇବ ରାତିରେ ଡିନରରେ, କ'ଣ ଖାଇବ କହିଦିଅ ଅଜୁ।
ଯୋଉଟା ଇଚ୍ଛା ସେଇଟା କର।
ଏଇ।
ହୋଟେଲକୁ ଯିବା ଚାଲ।
ଚାଲ ହୋଟେଲ। ତାକୁ ହୋଟେଲକୁ ଯାଇକି ଖାଇବାକୁ ଅଛି, ମାତ୍ର ମୁଁ ଯଦି କହି ଚାଲ ହୋଟେଲକୁ ଯିବା ବୋଇଲେ ନାଇଁ କରୁଛି। ତ ଆକ୍ଚୁଆଲି ଆଜି ହୋଟେଲକୁ ଯିବାକୁ ନାହିଁ, କାହିଁକିନା ମୋର ସବୁ ଜିନିଷ ବଳକା ଅଛି। ତ ଆମେ ଭାବୁଛୁ କାଲି ହୋଟେଲ କାଲି ଯିବା, ନହେଲେ ଶନିବାର କି ରବିବାର ଯିବା।
ଇଏ ଦରକାର ନାହିଁ।
ଶନିବାର କି ରବିବାର ଯିବା ରବା। ମୁଁ କହିଲି ପାଉ ହେଲେ ଫ୍ରେଣ୍ଡସ୍, ପାଉ କଲେ ହବ ଘରେ, ମାତ୍ର ବହୁତ ପେଞ୍ଚୁଲୁଟୁ ହେଉଛି ପାଉ କଲେ, ହାର୍ଡୱାର୍କ ଲାଗୁଛି ପାଉରେ। ଆଉ ଓଭନ ମୋର ଟିକେ ଖରାପ ହେଇକି ଅଛି। ଆଉ ଜାନର ଟିକେ ଦେହ ଭଲ ନାହିଁ ନା ଫ୍ରେଣ୍ଡସ୍, ତାଙ୍କେ କେମିତି ଦଉଛନ୍ତି। ମୁଁ ତାଙ୍କୁ କହିଲି ହେୟାର କଟ୍ ବି କରିବାକୁ କୁହ, ସେ ହେୟାର ବି ବହୁତ ବଢ଼ିକି ଅଛି, ହେୟାର କଟ୍ ବି କରୁନାହାନ୍ତି। ମମି ଥାତେଲେ ଗାଳି କରିଥାନ୍ତି, ମମି ସେଇଠି ଅଛି ନା, ଆଙ୍କେ ଜିନି ପଲା ସେମିତି ରହୁଛନ୍ତି। ହେୟାର କଟ୍ କରୁନା
କିସେ ବନା, ଜଲ୍ଦି ବନା।
ତଳକୁ ଯିବା ଚାଲି ଆଉ।
ଚलो, ମୁଁ ହେଲ୍ପ କରିଦଉଛି।
ଚାଲ, କ'ଣ ବନେଇ ମତେ କହିଦିଅ ଫ୍ରେଣ୍ଡ।
ମୁଁ ଜାଣିନି।
ସକାଳେ ପନିର ମଟର କରିଥିଲି, ସହଜ ଯାଇଥିଲା। ଆଉ କାଲି ଖୁଦ କାଞ୍ଜି କରିଥିଲି। କାଲିର ଖୁଦ କାଞ୍ଜି ଆମ ଭାଇ ଭଉଣୀ କାଞ୍ଜି ପସନ୍ଦ ନା, 2 ଦିନ ହେଲା କାଞ୍ଜି ଖାଇଛି ବୋଲି ଦାନୁ ମତେ ଗାଳି କରୁଛି, କହୁଛି ମୁହଁ ଫୁଲିକି ଅଛି, କାଞ୍ଜିଆ ଖାଉଛି। କାଞ୍ଜି ବଡ଼ ଡିକ୍ଚିରେ କରିଦେଇଥିଲୁ, ଭାଇ ଭଉଣୀ ସେଟା ଖାଉଛୁ ନା ବାବା। ତାକୁ ଯୋଡ଼ା ଦେଲେ ସେ ଖାଇବା ତା କି ସେ ବନେଇଚା କ'ଣ ଖାଉ କହ।
ଏ ଫଟୋ ଯା ଗୁଗଲକୁ କେମିତି ଯିବ?
କିସ?
ଏ ଗୁଗଲକୁ।
ତ ଚାଲ ଫ୍ରେଣ୍ଡସ୍, ଆଉ ଏଠି ମୁଁ ଆପଣମାନଙ୍କୁ କହିଦଉଛି, ତାଙ୍କେ କଥା ହୁଅନ୍ତୁ।
ଗୋଟେ ଜାଗା।
ମୋର ତ ବାବୁ ଲାପଟପଟା ସଟ୍ ଡାଉନ୍ କରିଦବନି ପ୍ଲିଜ୍।
କିସ ଷ୍ଟୋର
ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି। କେକ୍ ବନେଇଥିଲି, କେକ୍ର ରେସିପି ଆକ୍ଚୁଆଲି ମୋତେ ସେୟାର କରିବାକୁ ଥିଲା ଆପଣଙ୍କ ସାଥିରେ, କିନ୍ତୁ ମୋର ନା କ'ଣ ହେଇଥିଲା, କ୍ୟାମେରା କ'ଣ ପ୍ରୋବ୍ଲେମ୍ ହେଲା ନା, କେକ୍ର ରେସିପି ହେଇପାରିଲାନି। ମାତ୍ର ମୁଁ ରୋଷେଇ କଲାବେଳୁ ମୁଁ କାଢ଼ିନି ଫ୍ରେଣ୍ଡସ୍, ପ୍ରେସର ଆକା କେକ୍ ବନେଇଥିଲି ଆଜି। ମୁଁ ଓପେନ୍ ବି କରିନି। କେକ୍ ମସ୍ତ ହେଇଛି ଦେଖି। ଅଜୁ, ଅଜୁ ଆଇଲୋ।
ମିଳୁନାହିଁ।
ଏଇଟା ନେଇଛନ୍ତି।
मुझे पानी चाहिए, पानी।
पानी है क्या? गरम पानी है ना?
चाहिए पीने को। ଖୁଆ ନା ଆଉ ଜାନୁ କାଞ୍ଜି।
ଆଉ ଏତେ ଯା ଗରମ କାଞ୍ଜି ଅଛି ବାବୁ।
ଏ କ୍ଷୀର।
ଆମ ଭାଇ ଭଉଣୀ ଆଜି ଖାଇଦଉ, ସରେଇଦଉ କାଞ୍ଜି।
କିଛି ହେଇନି ହେଲେ କ୍ଷୀର ଟିକେ ପିଇଲେ ହେଇଥାନ୍ତା।
ଗରମ କରିନ କ୍ଷୀର ଟିକେ। ଏ ବାବୁ, ଅଜୁ ଆଉନି କାଲ।
ଫୁଲ ଟାଇଟ୍ ଅଛି।
ଦେ, ମୁଁ କାଢି।
କାଟିଦେଲେ ଭାରି ପଡେ ଥାର ବାବା ଭାଇନା।
ଫୁଲ ଟାଇଟ୍ ଅଛି।
ତ ଟିକେ ଡାଇରେକ୍ଟ ପ୍ରେସରରେ ପକେଇଥିଲି କେକ୍ଟା। ଆଉ ଏଇଟା ନା ଫ୍ରେଣ୍ଡସ୍, କ'ଣ ହେଉଛି, ଗୋଟେ କପ୍ ମଇଦା ପକେଇଥିଲି, ଆଉ 2ରୁ 3 ଚାମଚ ସୁଜି ପକେଇଥିଲି, ଆଉ କୋକୋ ପାଉଡର ପକେଇଥିଲି, ଆଉ ଚିନି ପକେଇଥିଲି, ଦହି ଟିକେ, କ୍ଷୀର ଟିକେ ପକେଇଲି ଆକୁ, ଆଉ ଟିକେ ତେଲ ପକେଇଲି, ଆକୁ ମିକ୍ସ କରିଦେଇଥିଲି। ତ ଇଏ ଆମର କେକ୍ ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ବେକିଂ ପାଉଡର, ବେକିଂ ସୋଡ଼ା ପକାନ୍ତୁ, ମୁଁ ଟିକେ ଇନୋ ପକେଇ ଦେଇଥିଲି। ତ ଇଏ ଆମର କେକ୍। ଇଏ ଦେଖ, ମୁଁ ଏତେ ପିଉଛି ହେଲି ମୋତେ ଜାନ ଗାଳି କରିଛନ୍ତି, କାହିଁକିନା ଘର ପୂଜାକୁ କେତେ ଗୁରି ଆଣା ହେଇଥିଲା, ତ ଯାହା ବଳକା ହେଉଛି, ତ ମୁଁ ଯେତେବେଳେ ପଡ଼ିଲା ସେତେବେଳେ ପିଉଛି। ଘର ପୂଜାକୁ ସବୁ ଜିନିଷ ଆଣା ହେଇଥିଲା ନା, ଆହୁରି ବଳକା ଥିଲା, ମୁଁ ପିଇ ଦଉଛି।
କହିଲେ ନ ଶୁଣିଗଲେ ଫିଙ୍ଗାର ଦେଇ।
ଫିଙ୍ଗର ଦଉ କି ସେ ଥଣ୍ଡା ଲାଗିଲା ତ ଫ୍ରେଣ୍ଡସ୍, ସ୍ପ୍ରାଇଟ୍ ଯାହା ଥଣ୍ଡା ଲାଗିଲା ଟେଷ୍ଟ ନେଉଛି ନା, ତ ପିଇଲେ ଗାଳି କରୁଛନ୍ତି। ଏ ଦେଖ, ମୋ ଭାଇ ହେଲା ହେଲା, ଇଏ ସବୁ ଯାହା ପିଇଦବ, ମୁଁ ପିଉଛି। ଦେ ରୂପା ମତେ ଟିକେ ପୁରା ଏ ଦାନ୍ତ ଯାନା ଫ୍ରେଣ୍ଡସ୍, କାଲୁଆ ମାରି ଯାଉଛି, ଫ୍ରିଜରେ ଥିଲା ନା।
ଡକ୍ଟର ପାଖକୁ ଯିବାକୁ ପଡୁ, ସେତେବେଳେ କହିଥିଲି।
ଇଏ ଦେଖ, ଡକ୍ଟର ପାଖକୁ ଗଲେ ଆମେ ଭାଇ ଭଉଣୀ ଜାନ ନବା।
ନାଇଁ, ଖାଲି ପକେଟରେ।
କଣ ଖାଇବାକୁ କହୁନ ବା। ତ ଫ୍ରେଣ୍ଡସ୍, କେକ୍ କାଟି ଟିକେ ଟିକେ ସବୁ ଖାଇଲେ, ଆଉ ଏବେ ପିଉଛନ୍ତି। କଣ ପିଉଛୁ ରେ କହିଲୁ?
ସୁପ୍।
ଅଣ୍ଡା ପକେଇଲେ ସୁପ୍ ଭଲ ଲାଗୁଛି ବାବା। ଆଗେ କରିବା ନାଇଁ ରେ ସୁପ୍?
ପୁନଃ କରିବା, ତାପରେ ତାଙ୍କୁ ଖାଇନଥିଲି।
ଭୋଜିରେ।
ଛତୁ ଆଣିକିରି ବନେଇବା।
ଛତୁ ପକେଇଲେ ଭଲ ଲାଗୁଛି ତା ଟେଷ୍ଟ। ଥଣ୍ଡାରେ କହୁଛୁ କାଁରେ ଆସନଟା ମଝିରେ ବଇକିରି ଥଣ୍ଡାରେ ବହୁଛି, କିଛି ହେଲେ କରୁଛି। ତ ଆମର ଅଣ୍ଡା ଖାଇବାକୁ ନାହିଁ ନା, ସେଥିପାଇଁ ତ ଅଣ୍ଡା ପକେଇନି, କିଛି ନାହିଁ, ଖାଲି ନର୍ମାଲ ସୁପ୍ ଆଉ ବନେଇଛି। ଏଇ ଚଳ ଭାଇ, ଟିଭି ଦେଖିବା।
ଥଣ୍ଡାରେ ବୁଲି ବୁଲି ଆସିବ, ଏଇଟା ଖାଇବ।
ହଁ, ଅଣ୍ଡା ପିଇଦେ, ପିଇଦେ। ଏବେ ଏତିକ ପିଇଦବ ବୋଇଲେ ଆଉ ଭାତ ଖାଇବନି ଇଏ ଯୋଉ ପିଲା। ମୁଁ ନା ଫ୍ରେଣ୍ଡସ୍, ଆମ୍ବୁଲ ତରକାରୀ କରିବି, ଆଉ କେକ୍ ଟିକେ କାଟିକି ରଖିଥିଲି, ସମସ୍ତେ କେକ୍ ଖାଇଲେ, ଆଉ ଏତା ବନେଇଦେବି।